କ୍ଷୟକ୍ଷତି ହୋଇଥିବା ଭାରତୀୟ ଉପଗ୍ରହ ଦ୍ୱାରା ନିଆଯାଇଥିବା ହାଇ ରିଜଲ୍ୟୁସନ ଫଟୋରେ ଦେଖିବାକୁ ମିଳୁଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ 291ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଥିବା ବେଳେ 291ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଥିବାରୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଅନୁମାନ କରାଯାଉଛି। ପୂର୍ବରୁ ଓ ପରେ ମିଳିଥିବା ଫଟୋରୁ ଜଣାପଡ଼ୁଛି ଯେ ପ୍ରାୟ 86,000 ବର୍ଗମିଟର ମାଟି ଧସିଥିଲା ଏବଂ ଇରୁମ୍ବଇଂପୁଜା ନଦୀରେ ପ୍ରାୟ 8 କିଲୋମିଟର ପର୍ଯ୍ୟନ୍ତ ମାଟି, କାଦୁଅ ଓ ପଥର ପ୍ରବାହିତ ହୋଇଥିଲା। ଭାରତୀୟ ମହାକାଶ ଗବେଷଣା ସଂଗଠନର ରିପୋର୍ଟରେ ମଧ୍ୟ ସେହି ସ୍ଥାନରେ ପୁରୁଣା ଭୂସ୍ଖଳନର ପ୍ରମାଣ ମଧ୍ୟ ଉପସ୍ଥାପନ କରାଯାଇଛି, ଯାହା ଏହି ସ୍ଥାନର ଦୁର୍ବଳତାକୁ ଦର୍ଶାଉଛି। ଭାରତୀୟ ମହାକାଶ ଗବେଷଣା ସଂଗଠନର ଏକ ଅଂଶ ଭାବରେ ହାଇଦ୍ରାବାଦର ନ୍ୟାସନାଲ ରିମୋଟ ସେନ୍ସିଂ ସେଣ୍ଟର ଏହାର ସର୍ବୋଚ୍ଚ ରିଜଲ୍ୟୁସନ କାର୍ଟୋସାଟ୍ 3 ଅପ୍ଟିକାଲ ଉପଗ୍ରହ ଏବଂ ରିସାଟ୍ ଉପଗ୍ରହକୁ ନିୟୋଜିତ କରିଛି, ଯାହା ଘଟିଥିବା ବାଦଲ ଭିତରେ ବି ଫଟୋ ଉଠାଇବାକୁ ସକ୍ଷମ। ସମୁଦ୍ର ପତନଠାରୁ 1550 ମିଟର ଉଚ୍ଚତାରେ ଏହି ଭୂସ୍ଖଳନ ହୋଇଥିବା ମହାକାଶ ଏଜେନ୍ସି ସୂଚନା ଦେଇଛି। ଇସ୍ରୋ ଦ୍ୱାରା 2023ରେ ପ୍ରସ୍ତୁତ ଲ୍ୟାଣ୍ଡସ୍ଲାଇଡ୍ ଆଟଲାସ୍ ଅଫ୍ ଇଣ୍ଡିଆରେ ୱାଇନାଡ ଅଞ୍ଚଳକୁ ଭୂସ୍ଖଳନ ପାଇଁ ସମ୍ବେଦନଶୀଳ ସ୍ଥାନ ଭାବରେ ଦର୍ଶାଯାଇଛି। ଇସ୍ରୋ ଉପଗ୍ରହ ଚିତ୍ରରେ ୱାଇନାଡ ଭୂସ୍ଖଳନରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଏ ଭୂସ୍ଖଳନର ଚିତ୍ର ଯାହା ଉପଗ୍ରହରୁ ନିଆଯାଇଛି ବା ସାଟେଲାଇଟ୍ ମାଧ୍ୟମରେ ନିଆଯାଇଛି, ତାହା ବର୍ଣ୍ଣନା କରୁଛି ଯେ ଏହି ଅଞ୍ଚଳ ଭୂସ୍ଖଳନକୁ ନେଇ କେତେ ସମ୍ବେଦନଶୀଳ। ଏହି ଅଞ୍ଚଳରେ ପୂର୍ବରୁ ମଧ୍ୟ ଭୂସ୍ଖଳନର ସମ୍ଭାବନା ହୋଇଥିଲା ଏବଂ ପରେ ମଧ୍ୟ ଯଦି ଆମେ ଦେଖିବା, ପାଖାପାଖି 8 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ପତନଠାରୁ 1500 ମିଟର ଉଚ୍ଚରେ ଏ ଭୂସ୍ଖଳନ ଯାହା ହୋଇଥିଲା, 8 କିଲୋମିଟର ପର୍ଯ୍ୟନ୍ତ ପାଣି, କାଦୁଅ ଏବଂ ପଥରକୁ ବୁହାଇ ଆଣିଥିଲା। ପ୍ରାୟ 86,000 ବର୍ଗମିଟରର ମାଟି ଅତଡ଼ା ପାହାଡ଼ ଉପରୁ ଅଚାନକ ଧସିବା ଆରମ୍ଭ କରିଥିଲା। 6 ଘଣ୍ଟାରୁ ଅଧିକ ସମୟ ଧରି ୱାଇନାଡ ଅଞ୍ଚଳରେ ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା, ତାପରେ ଏହି ବଡ଼ ଧରଣର ଭୂସ୍ଖଳନ ହୋଇଥିଲା, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 292ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟି ସାରିଲାଣି। ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି। ଇସ୍ରୋ ପକ୍ଷରୁ ସାଟେଲାଇଟ୍ ଇମେଜ୍ ଯାହା ଜାରି କରାଯାଇଛି, ଯେଉଁ ହାଇ ରିଜଲ୍ୟୁସନ ଇମେଜ୍ ଜାରି କରାଯାଇଛି, ସେଥିରେ ଏ ଭୟଙ୍କର ଛାତିଥରା ଚିତ୍ରର ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଜଣାପଡ଼ୁଛି ଏବଂ କେତେ ମାତ୍ରାରେ ଏହି ବଡ଼ ଧରଣର ଭୂସ୍ଖଳନ ହୋଇଥିଲା ତାହା ମଧ୍ୟ ଜଣାପଡ଼ୁଛି।
କେରଳରେ ଭୟଙ୍କର ଭୂସ୍ଖଳନ। ଏଯାଏ ପାଖାପାଖି 300 ଲୋକଙ୍କର ମୃତ୍ୟୁ ହେଲାଣି, 200ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ଆଶଙ୍କା କରାଯାଉଛି ସେମାନେ ମାଟି ତଳେ ଦବି ରହିଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରିବା ପାଇଁ ସେନା ଲାଗିଛି, ଏନ୍ଡିଆର୍ଏଫ୍ ଲାଗିଛି, ଏସ୍ଡିଆର୍ଏଫ୍ ଲାଗିଛି ଓ ସ୍ଥାନୀୟ ପ୍ରଶାସନ ଲାଗିଛନ୍ତି। କେମିତି ଥିଲା ଏ ଚିତ୍ର କି ସେଦିନ କ'ଣ ଘଟିଥିଲା, ଜୁଲାଇ 30 ତାରିଖ ରାତିରେ କିଭଳି ଘଟିଥିଲା ଏ ଘଟଣା, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଏ ନେଇ ଇସ୍ରୋ ପକ୍ଷରୁ ଏକ ଚିତ୍ର ଜାରି କରାଯାଇଛି, ସାଟେଲାଇଟ୍ ଇମେଜ୍ ଜାରି କରାଯାଇଛି, ତାକୁ ନେଇ ଆମେ ବିଶ୍ଳେଷଣ କରିବା। କେମିତି ଲ୍ୟାଣ୍ଡସ୍ଲାଇଡ୍ ହେଲା, କିଭଳି ଭାବରେ ମାଟି ଅତଡ଼ା ତଳକୁ ଖସିକି ଆସିଲା ଓ ଗାଁକୁ ପୁରା ନିଶ୍ଚିହ୍ନ କଲା, ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ଦେଖନ୍ତୁ, କେରଳରେ ଯେଉଁ ଭୟଙ୍କର ଚିତ୍ର ଆସିଛି ସାମ୍ନାକୁ, ଆପଣ ତାକୁ ଦେଖିଲେ ଛାତି ଥରି ଉଠିବ। ପ୍ରାୟ 8 କିଲୋମିଟର ଉଚ୍ଚରୁ ଭାସି ଆସିଥିଲା ମାଟି ଅତଡ଼ା, ତା ସହିତ କାଠ ଗଣ୍ଡି, ପଥର, ଯେତେ ଅଳିଆ ଆବର୍ଜନା ସବୁ ଭାସି ଆସିଥିଲା, ଯାହାଦ୍ୱାରା କି ପୁରା ଗାଁ ନିଶ୍ଚିହ୍ନ ହୋଇଯାଇଛି। 5ରୁ ଅଧିକ ଗାଁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି। ଆଉ ଏ ଯେଉଁ ଘଟଣାଟି ଘଟିଛି, ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହୋଇଛି, ଯେଉଁ ଭୂସ୍ଖଳନ ହୋଇଛି, ଇଏ ସମୁଦ୍ର ପତ୍ତନଠୁ ପ୍ରାୟ 1550 ମିଟର ଉଚ୍ଚରେ ହୋଇଛି। ସମୁଦ୍ର ସି ଲେବୁଲରୁ 1550 ମିଟର ଉପରେ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହୋଇଥିଲା, ତା ଧୀରେ ଧୀରେ ଖସି ଆସିଥିଲା, ତଳକୁ ଆସିଥିଲା, ତଳକୁ ଆସି ପୁରା ଗାଁକୁ ନିଶ୍ଚିହ୍ନ କରିଦେଇଛି। ଏ ଯେଉଁ ରହିଛି ଲ୍ୟାଣ୍ଡସ୍ଲାଇଡ୍, ଏମିତି ଦେଖନ୍ତୁ, ଇସ୍ରୋ ପକ୍ଷରୁ ଯେଉଁ ସାଟେଲାଇଟ୍ ଇମେଜ୍ ଜାରି କରାଯାଇଛି, ଭୂସ୍ଖଳନର ଯେଉଁ ଛାତିଥରା ଚିତ୍ର ଦିଆଯାଇଛି, ତାକୁ ଆମେ ଆଲୋଚନା କରିବା। ଏ ଯେଉଁ ରହିଛି ଯେଉଁ ଅଞ୍ଚଳ, ଯେଉଁ ଏରିଆରୁ ଏ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ସେ ପାଖାପାଖି ଯେଉଁ ଗୋଟେ ରାଷ୍ଟ୍ର, ଆମର ଯେଉଁ ରାଷ୍ଟ୍ରପତି ଭବନ ରହିଛି, ରାଇସିନା ହିଲ୍ସ ରହିଛି, ତାର ଯେଉଁ ଏରିଆ ରହିଛି, ସେଇ ଏରିଆର 5 ଗୁଣା ଆକାରର ଅଞ୍ଚଳରୁ ଭୂସ୍ଖଳନ ହୋଇଛି, ମାଟି ଅତଡ଼ା ଧସିଛି, ଯେଉଁଥିପାଇଁ ଏ ଯେଉଁ ଚିତ୍ର, ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି। ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଇଏ ହେଉଛି ଲ୍ୟାଣ୍ଡସ୍ଲାଇଡ୍ ପରର ଚିତ୍ର, କିଭଳି ଭାବରେ ମାଟିରେ ଦବିଛି ଗାଡ଼ି। ଗାଡ଼ି ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ମାଟିରେ ଦବିଛି। ଇଏ ଗଲା ଲ୍ୟାଣ୍ଡସ୍ଲାଇଡ୍ ବେଳର ଚିତ୍ର। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଇସ୍ରୋ ପକ୍ଷରୁ ଯେଉଁ ଦିଆଯାଇଛି, ଯେଉଁ ସାଟେଲାଇଟ୍ ଇମେଜ୍ ଦିଆଯାଇଛି, ସେ ଯେଉଁ ସାଟେଲାଇଟ୍ ଇମେଜ୍ ରହିଛି, କିଭଳି ଥିଲା, କେମିତି ଆସିଥିଲା, କେଉଁଠୁ ଆସିଥିଲା ମାଟି ଅତଡ଼ା ଆଉ କେମିତି ଥିଲା ଏ ଘଟଣା, ପୁରା ଘଟଣା ପ୍ରକ୍ରିୟା। ଦେଖନ୍ତୁ, ଇଏ ହେଉଛି ଗୋଟେ ଚିତ୍ର ଯାହାକି ଇସ୍ରୋ ପକ୍ଷରୁ ଦିଆଯାଇଛି। ଇଏ ଦେଖନ୍ତୁ, ଇଏ ହେଉଛି ଲ୍ୟାଣ୍ଡସ୍ଲାଇଡ୍ ପରର ଚିତ୍ର, ମାନେ ଆଫ୍ଟର ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ ହେବାର ପର ଚିତ୍ର ଏଇଟା ସ୍ୟାଟେଲାଇଟ୍ ଇମେଜରେ ନିଆଯାଇଛି ଇସ୍ରୋ ପକ୍ଷରୁ। ଦେଖନ୍ତୁ, ଇଏ ହେଉଛି ଲ୍ୟାଣ୍ଡସ୍ଲାଇଡ୍ ଏରିଆ। ଏ ଯେଉଁ ଚିହ୍ନ ରହିଛି, ଇଏ ହେଉଛି ଲ୍ୟାଣ୍ଡସ୍ଲାଇଡ୍ ଏରିଆ, ଯାହାକୁ ଆମେ କ୍ରାଉନ୍ ବୋଲି କହୁଛେ। ଲ୍ୟାଣ୍ଡସ୍ଲାଇଡ୍ର କ୍ରାଉନ୍ ବୋଲେ ଯେଉଁ ମୁକୁଟ, ଯେଉଁ ଏରିଆରେ ଭୂସ୍ଖଳନ ହୋଇଛି ତାର ଇଏ ଚିହ୍ନ। ଏଇ ଯେଉଁ ଏରିଆଟି ଦେଖୁଛନ୍ତି, ଇଏ ପୁରା ଏରିଆଟି ଇଏ ହେଉଛି ଲ୍ୟାଣ୍ଡସ୍ଲାଇଡ୍ର କ୍ଷେତ ବା ଚିହ୍ନ, ଯାହାକୁ ଆମେ କହୁଛେ। ଏ ଯେଉଁ ଦେଖନ୍ତୁ, ଏ ଯେଉଁ ମାର୍କିଂ ହେଇଛି, ୟେଲୋ ମାର୍କିଂ ହେଇଛି, ଏ ଏରିଆ, ଏ ଅଞ୍ଚଳ ପୁରା ଏଇ ଅଞ୍ଚଳରୁ ହିଁ ଭୂସ୍ଖଳନ ହୋଇଥିଲା। ପାଖାପାଖି 1800 ସ୍କୋୟାର ମିଟର ଅଞ୍ଚଳରୁ ଭୂସ୍ଖଳନ ହୋଇଛି, ଯାହା ତଳକୁ ଆସିଥିଲା। ଇଏ ହେଉଛି ଗୋଟେ ପ୍ରଥମ ଚିତ୍ର। ଆଉ ଗୋଟେ ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇସ୍ରୋ ପକ୍ଷରୁ ଯେଉଁ ଚିତ୍ର ଜାରି କରାଯାଇଛି, ଆଫ୍ଟର ବିଫୋର ଯେଉଁ ଚିତ୍ର ଜାରି କରାଯାଇଛି, ଆଉ ଗୋଟେ ଚିତ୍ର ମୁଁ ଆପଣଙ୍କୁ ଦେବାକୁ ଚାହିଁବି। ଇଏ ଦେଖନ୍ତୁ, ଇଏ ଆଉ ଗୋଟେ ଚିତ୍ର। ଏ ଚିତ୍ରରେ ଆପଣ ଦେଖିବେ ଯେ ଓଲ୍ଡ ଲ୍ୟାଣ୍ଡସ୍ଲାଇଡ୍ ଏରିଆ, ମାନେ ପୁରୁଣା ଏଇ ଅଞ୍ଚଳରେ ପୁରୁଣା ଆଗରୁ ଏଇ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ଯାହାକୁ ଇସ୍ରୋ ପକ୍ଷରୁ ମାର୍କିଂ କରାଯାଇଛି। ଏଇ ଯେଉଁ ଅଞ୍ଚଳଟି, ଏଇ ଅଞ୍ଚଳରେ ପୂର୍ବରୁ ଲ୍ୟାଣ୍ଡସ୍ଲାଇଡ୍ ହୋଇଥିଲା। ପୁଣି ସେଇ ଅଞ୍ଚଳରେ ଜୁଲାଇ 30 ତାରିଖ ରାତିରେ ପୁଣି ସେଇ ଅଞ୍ଚଳରେ ଭୂସ୍ଖଳନ ହେଲା, ଯେଉଁଥିପାଇଁ ଏତେ ବଡ଼ ବିପତ୍ତି ଆସିଲା। ଇଏ ଦେଖନ୍ତୁ, ଇଏ ହେଉଛି ଯେଉଁ କ୍ଲାଉଡ୍, ମାନେ ବାଦଲ ଘେରିକି ରହିଛି ପୁରା। ଏଇ ଯେଉଁ ଘନ ବାଦଲ ରହିଛି, ଇଏ ଲ୍ୟାଣ୍ଡସ୍ଲାଇଡ୍ ପୂର୍ବର ଚିତ୍ର ଏଇଟା। ତାପରେ ଯେଉଁ ବର୍ଷା ହେଲା, ସେଥିରେ ତ ମାଟି ଅତଡ଼ା ସହିତ ପଥର ସବୁ ତଳକୁ ଆସିଲା, ପୁରା ଗାଁ ପାଖକୁ ଆସିଲା ଆଉ ଗାଁକୁ ଭସାଇ ଦେଲା। ଏ ଯେଉଁ ହେଇଥିଲା, ଏଇ ଯେଉଁ ୱାଇନାଡ଼ର ଏ ହେଉଛି ଚିତ୍ର, କିଭଳି ଭାବରେ ଥିଲା, ଇସ୍ରୋ ପକ୍ଷରୁ ଯେଉଁ ଚିତ୍ର ଦିଆଯାଇଛି, କିଭଳି ଥିଲା ଦୃଶ୍ୟ, ସେ ଦୃଶ୍ୟକୁ ମୁଁ ଆପଣଙ୍କୁ ଦେଖାଉଛି ଯେ କେମିତି ସେ ଏରିଆରୁ ମାଟି ଅତଡ଼ା ଖସିଛି ଆଉ କିଭଳି ଭାବରେ ଲ୍ୟାଣ୍ଡସ୍ଲାଇଡ୍ ହୋଇଛି, ସେ ଅଞ୍ଚଳରୁ କିଭଳି ଭାବରେ ଲ୍ୟାଣ୍ଡସ୍ଲାଇଡ୍ ହୋଇଛି, ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଇଏ ଦେଖନ୍ତୁ, ଇଏ ଲ୍ୟାଣ୍ଡସ୍ଲାଇଡ୍ ପର ଚିତ୍ର, କେତେ ଭୟଙ୍କର ଥିବ ସ୍ଥିତି ଦେଖନ୍ତୁ। ଇଏ ଗୋଟେ ଗାଡ଼ି ରହିଛି, ଜିପ୍ ରହିଛି, ଜିପ୍ର ଅବସ୍ଥା ଇଏ ତାର ହାଲ ଦେଖନ୍ତୁ କିଭଳିଆ ହୋଇଛି। ତେଣୁ ଆପଣ ଅନୁମାନ କରନ୍ତୁ, ସେଇ ଅଞ୍ଚଳରେ ଯେଉଁମାନେ ଲୋକ ରହୁଥିଲେ ତାଙ୍କର ଅବସ୍ଥା କିଭଳି ହୋଇଥିବ। ରାତିର ଘନ ଅନ୍ଧକାର ଭିତରେ ଏଇ ଯେଉଁ ମାଟି ଅତଡ଼ା ଖସିକି ଆସିଲା, ପୁରା 8 କିଲୋମିଟର ଉପରୁ, ପାହାଡ଼ ଉପରୁ ଆସିଲା। ଗୋଟେ ନଦୀ ରହିଥିଲା, ନଦୀ ଅଙ୍କା ବଙ୍କା ନଦୀରେ ଆସିଥିଲା। ହଠାତ୍ ଗୋଟେ ସରୁ ନଦୀରେ ବହୁତ ପରିମାଣରେ ପାଣି ଆସିଲା, ଯେଉଁଥିପାଇଁ କି ଏଭଳି ସ୍ଥିତି ଉପୁଜିଲା। ଇଏ ଦେଖନ୍ତୁ ତାପରର ଚିତ୍ର, ଇଏ ହେଉଛି ଗୋଟେ ସ୍କୁଲ ଏରିଆର ଚିତ୍ର। ପୁରା ସ୍କୁଲ ନିଶ୍ଚିହ୍ନ ହେଇଯାଇଛି, ଖାଲି ଜଷ୍ଟ ରହିଛି ଗୋଟେ ଆଜବେଷ୍ଟ ଘର ରହିଛି ଦେଖାଯାଉଛି ଚିତ୍ରରେ। ଇଏ ଦେଖନ୍ତୁ, ଏ ଯେଉଁ ସ୍କୁଲ କଥା ମୁଁ କହୁଥିଲି, ଇଏ ହେଉଛି ସ୍କୁଲ ଏରିଆ, ଯେଉଁ ଏରିଆରେ ସବୁଠାରୁ କ୍ଷୟକ୍ଷତି ହୋଇଛି। ଇଏ ହେଉଛି ସେଇ ଏରିଆର ଚିତ୍ର। ଏଇ ଗ୍ରାଫିକ୍ସରେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଏଇ ଯେଉଁ ଚିତ୍ରଟି ରହିଛି, ଏଇ ଯେଉଁ ସ୍ୟାଟେଲାଇଟ୍ ଇମେଜଟି ରହିଛି, ଏଥିରେ ଦେଖନ୍ତୁ କେମିତି ଥିଲା ଚିତ୍ର। ଇଏ ହେଉଛି ଲ୍ୟାଣ୍ଡସ୍ଲାଇଡ୍ ଏରିଆ। ଏଇ ଅଞ୍ଚଳରେ ହେଇଥିଲା ଭୂସ୍ଖଳନ। ସେଦିନ ରାତିରେ, ଜୁଲାଇ 30 ତାରିଖ ରାତିରେ ଏଇ ଅଞ୍ଚଳରେ ଭୂସ୍ଖଳନ ହୋଇଥିଲା। ଆଉ ଏଇଠୁ ମାଟି ଅତଡ଼ା ଧସି ପୁରା ଯାଇଥିଲା। ରହିଛି ଚୋରମାଲା ବୋଲି ରହିଛି, ଚୋରାମାଲା ଯେଉଁ ରହିଛି ଏରିଆ, ଚୋରାମାଲା ଅଞ୍ଚଳ ଯେଉଁ ରହିଛି, ଯେଉଁ ଗ୍ରାମାଞ୍ଚଳ ରହିଛି, ସେଇଠିକୁ ଆସିଥିଲା। ସେଇଠୁ ଏଇ ଏପଟେ ଦେଇକି ଯାଇଥିଲା, ମାଟି ଅତଡ଼ା ଖସିଥିଲା, ପ୍ରାୟ 8 କିଲୋମିଟର ବୋହି ଯାଇଥିଲା ମାଟି। ଦେଖନ୍ତୁ, ଯେତେବେଳେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୁଏ, ସେତେବେଳେ ମାଟି ସହିତ ପଥର ଆଉ ବଡ଼ ବଡ଼ ଗଛର ଗଣ୍ଡି ଏସବୁ ଭାସିକି ଆସେ। ଆଉ ସେ ଯେଉଁଠି ଲାଖିକି ରୁହେ, ଯେଉଁଠି ଷ୍ଟପେଜ, ମାନେ ଯେଉଁଠି ଅଟକି ଯାଏ, ସେ ଅଞ୍ଚଳରେ ଗୋଟେ ପ୍ରେସର କ୍ରିଏଟ୍ ହୁଏ। ଯେଉଁ ପାଣିର ସ୍ରୋତ ଥାଏ, ସେଠି ଗୋଟେ ପ୍ରେସର କ୍ରିଏଟ୍ ହୁଏ, ଯେଉଁ ପ୍ରେସରରେ ତ ଯେଉଁ ପୁରା ଅଞ୍ଚଳକୁ ପୁରା ଘାଇ କରିଦିଏ। ସେ ଅଞ୍ଚଳ ତା ଆଗରେ ଯାହା କିଛି ଆସେ, ଘର ଦ୍ୱାର ଯାହା କିଛି ଆସେ, ସେ ସମ୍ପୂର୍ଣ୍ଣ ତାକୁ ଛିନଭିନ କରିଦିଏ, ସେ ଏରିଆକୁ ପୁରା ଛାରଖାର କରିଦିଏ, ଯେଉଁ ପ୍ରେସରଟା କ୍ରିଏଟ୍ ହୁଏ। ଏ ଯେଉଁ ମାଟି ଅତଡ଼ା ଆସିଲା, ଏ ଯାଏ ଆସିଲା, ଚୋରମାଲା ଯେଉଁ ରହିଛି ଏରିଆ ରହିଛି, ସେଠାକୁ ଆସିଲା। ଏଇଠୁ ପ୍ରାୟ 8 କିଲୋମିଟର ପର୍ଯ୍ୟନ୍ତ ଆସିଲା। ଆଉ ଇଏ ଦେଖନ୍ତୁ, ଇଏ ସେଇ ଚିତ୍ର, ଏ ଯେଉଁ ଚିତ୍ର ରହିଛି, ସେ ଯେଉଁ ଚୋରମାଲା ଅଞ୍ଚଳର ଚିତ୍ର ରହିଛି, କିଭଳି ଥିଲା ଘଟଣା, ସେ ଅଞ୍ଚଳର ପୁରା ଭୟଙ୍କର ସ୍ଥିତି ଦେଖନ୍ତୁ। ଇଏ ଦେଖନ୍ତୁ ଚୋରମାଲା ବ୍ରିଜ୍, ଏଇ ଯେଉଁ ପୋଲଟି ରହିଛି, ଏଇ ଯେଉଁ ପୋଲଟି ଦେଖନ୍ତୁ, ଏଇ ଯେଉଁ ଅଞ୍ଚଳଟି ରହିଛି, ଏଇ ପୋଲଟି ପୁରା ସମ୍ପୂର୍ଣ୍ଣ ଧୋଇ ଯାଇଛି। ମୁଁ ଆପଣଙ୍କୁ ଆଉ ଥରେ ଫଟୋ ଦେଖାଇବାକୁ ଚାହିଁବି, ୟା ପରେ ଆପଣଙ୍କୁ ଆଉ ଥରେ ଫଟୋ ଦେଖାଇବି, କିଭଳି ସେ ଅଞ୍ଚଳର କ୍ଷୟକ୍ଷତି ହୋଇଛି ତାର ଚିତ୍ର ଦେଖାଇବି ବା ଭିଡ଼ିଓ ବି ଦେଖାଇବି ଆପଣମାନଙ୍କୁ। କିନ୍ତୁ ଆପଣ ଦେଖନ୍ତୁ, ଗ୍ରାଫିକ୍ସରେ ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି ଯେ ଇଏ ହେଉଛି, ଇଏ ଗୋଟେ ବ୍ରିଜ୍ ରହିଛି, ପୋଲ ରହିଛି। ଇଏ ଦେଖନ୍ତୁ ନଈ, ଅଙ୍କା ବଙ୍କା ନଦୀ। ଆଉ ଏଇ ଯେଉଁ ରହିଛି ଚୋରମାଲା ମାର୍କେଟ ରହିଛି, ଇଏ ସମ୍ପୂର୍ଣ୍ଣ ମାଟିରେ ମିଶି ଯାଇଛି। ପୁରା ସେ ଅଞ୍ଚଳ ପୁରା ଧୋଇ ଯାଇଛି। ଯେଉଁ ରହିଛି ଲ୍ୟାଣ୍ଡସ୍ଲାଇଡ୍ ହେଲା ଆଉ ଯେଉଁ ବର୍ଷା ପାଣି ଯେଉଁ ଆସିଲା, ପାହାଡ଼ରୁ ଆସିଲା, ସେଥିରେ ପୁରା ଧୋଇ ଯାଇଛି ସେ ଅଞ୍ଚଳଟି।
ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଦେଖାଉଥିଲି ପ୍ରଥମରୁ, ଏଇ ଯେଉଁ ଏରିଆ ରହିଛି, ଏ ଏରିଆ ପୁରା ସମ୍ପୂର୍ଣ୍ଣ ପାହାଡ଼ିଆ ଅଞ୍ଚଳ। ପ୍ରାୟ ଅଧିକାଂଶ ସମୟରେ ଏ ଅଞ୍ଚଳରେ ଛୋଟ ବଡ଼ ଲ୍ୟାଣ୍ଡସ୍ଲାଇଡ୍ ହୋଇଥାଏ। ଆଉ ଯେଉଁଦ୍ୱାରା କି ଏତେ ବଡ଼ ଭୟଙ୍କର ସ୍ଥିତି ଉପୁଜିଲା ସେଦିନ ଯେଉଁ ରାତିରେ 30 ତାରିଖ, 30 ଜୁଲାଇ ରାତି, ପ୍ରାୟ ଜୁଲାଇ 30 ତାରିଖ ରାତି 1ଟାରୁ 4ଟା ଭିତରେ ଚାରିଟି ସ୍ଥାନରେ ଲ୍ୟାଣ୍ଡସ୍ଲାଇଡ୍ ହୋଇଛି। ଚାରିଟି ସ୍ଥାନରୁ ମାଟି ଅତଡ଼ା ଧସିଛି। ସେ ଏକତ୍ରିତ ହୋଇ ଯେଉଁ ସରୁ ନଦୀଟି ଥିଲା, ସେ ସରୁ ନଦୀରେ ବହୁତ ପରିମାଣରେ ପାଣି ଆସିଛି। ଆପଣ ଦେଖନ୍ତୁ, ଗତ ସେଇଦିନ ରାତିରେ 24 ଘଣ୍ଟାରେ ବହୁତ ବର୍ଷା, ବାଦଲ ଫଟା ବର୍ଷା ହେଇଛି ସେଇ ଅଞ୍ଚଳରେ, ଯେଉଁଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଲା। ଆଉ ଏ ଦେଖନ୍ତୁ ଲ୍ୟାଣ୍ଡସ୍ଲାଇଡ୍ ପର ଚିତ୍ର। ଦେଖ, କିଛି ଜଣାପଡ଼ୁନି, ଗାଁ କିଛି, ଘର ଦ୍ୱାର କିଛି ନାହିଁ। ଏ ଯେଉଁ ଏରିଆ ରହିଛି, ଇଏ ପୁରା ସବୁ ଘନ ନିଶ୍ଚିହ୍ନ ହୋଇଯାଇଛି। ଏରିଆରୁ ଖାଲି ନଦୀର ଗୋଟେ ଚିତ୍ର ଦେଖାଯାଉଛି, ନଦୀର ଅଞ୍ଚଳ ଦେଖାଯାଉଛି। ଏଇ ଅଞ୍ଚଳରେ ଯେଉଁ ଲୋକମାନେ ଥିଲେ, ସେମାନଙ୍କର ଆତାପତା ଏପର୍ଯ୍ୟନ୍ତ ମିଳୁନାହିଁ। ଇଏ ହେଉଛି ଭୟଙ୍କର ଚିତ୍ର, ଯେଉଁ ଚିତ୍ରକୁ ଜାରି କରାଯାଇଛି ଇସ୍ରୋ ପକ୍ଷରୁ, ଜାରି କରାଯାଇଛି ସାଟେଲାଇଟ୍ ଇମେଜ୍, ଯାହାକୁ ଜାରି କରାଯାଇଛି ଇସ୍ରୋ ପକ୍ଷରୁ। ଆଉ ଇଏ ତା ପରବର୍ତ୍ତୀ ଚିତ୍ର ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବାକୁ ଚାହିଁବି ଯେ କିଭଳି ଥିଲା ସେଦିନର ଲ୍ୟାଣ୍ଡସ୍ଲାଇଡ୍ ପରର ଅବସ୍ଥା କିଭଳି ହେଇଛି। ଦେଖନ୍ତୁ, ଇଏ ପୁରା ଇଏ ଏରିଆଲ ସଟ୍ ନିଆଯାଇଛି, ଡ୍ରୋନ୍ ସଟ୍ ନିଆଯାଇଛି। ମୁଁ ଯେଉଁ ବ୍ରିଜ୍ କଥା କହୁଥିଲି ଆ ପୂର୍ବରୁ, କିଛି ସମୟ ପୂର୍ବରୁ ଆପଣଙ୍କୁ ଯେଉଁ ବ୍ରିଜ୍ କଥା କହୁଥିଲି, ଦେଖନ୍ତୁ ଇଏ ସେଇ ବ୍ରିଜ୍ର ଚିତ୍ର। ଯେଉଁ ପୋଲ ଇଏ ପୁରା ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି। ଯେଉଁ ଆସିଥିଲା, ଯେଉଁ ଭୟଙ୍କର ପାଣି ଆସିଥିଲା ପାହାଡ଼ରୁ, ଇଏ ପୁରା ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି। ଆଉ ଏଇ ଯେଉଁ ଚିତ୍ରଟି ଆପଣ ୟାକୁ ଯାହାକୁ ଦେଖୁଛନ୍ତି, ଏଟାକୁ ସେନା ପକ୍ଷରୁ ଇଏ ଯେଉଁ ବ୍ରିଜ୍ଟି, ଲୁହାର ଗୋଟେ ବ୍ରିଜ୍ଟି, ଟେମ୍ପୋରାରୀ ବା ଅସ୍ଥାୟୀ ବ୍ରିଜ୍ଟି ନିର୍ମାଣ କରାଯାଉଛି। ଉଦ୍ଧାର କାର୍ଯ୍ୟ, ରେସ୍କ୍ୟୁ ଅପରେସନକୁ ତ୍ୱରାନ୍ୱିତ କରିବା ପାଇଁ ଇଏ ବ୍ରିଜ୍ଟିକୁ ନିର୍ମାଣ କରାଯାଇଛି। ଇଏ ବ୍ରିଜ୍ଟି ସମ୍ପୂର୍ଣ୍ଣ ହୋଇଯାଇଛି। ବର୍ତ୍ତମାନ ଏହା ଉପରେ ଦେଇକି ଆମ୍ବୁଲାନ୍ସ, ଅନ୍ୟ ଯାନବାହନ, ଯେଉଁ ରେସ୍କ୍ୟୁ ଅପରେସନରେ ଯେଉଁ ଗାଡ଼ି ନିୟୋଜିତ ଅଛି, ଯେଉଁ ଟିମ୍ ନିୟୋଜିତ ଅଛନ୍ତି, ସେମାନେ ଏଇ ବ୍ରିଜ୍ ଦେଇ ବର୍ତ୍ତମାନ ଯାଉଛନ୍ତି। ଇଏ ଦେଖନ୍ତୁ କିଭଳି ଭୟଙ୍କର ଚିତ୍ର ଥିଲା ସେ ଅଞ୍ଚଳରେ, କିଭଳି ଘଟିଛି ଏଇଭଳି ଲ୍ୟାଣ୍ଡସ୍ଲାଇଡ୍, କିଭଳି ଘଟିଛି ସେ ଏରିଆରେ। ପୁରା କିଛି ପୁରା ନଦୀ ପାଲଟି ଯାଇଛି ପୁରା ଅଞ୍ଚଳ ଯେଉଁ ରହିଛି, ଭେଲୁପୁରମ ଯେଉଁ ରହିଛି, ଯେଉଁ ଅଞ୍ଚଳଟି ରହିଛି, ସେ ପୁରା ନଦୀ ପାଲଟି ଯାଇଛି। ଇଏ ଥିଲା ମୋଟାମୋଟି କିଭଳି ଭାବରେ ଲ୍ୟାଣ୍ଡସ୍ଲାଇଡ୍ ହେଲା ଆଉ କେମିତି ଘଟଣା ସେଦିନ ଘଟିଥିଲା, କିଭଳି ଭାବରେ ଲୋକମାନେ ପରିସ୍ଥିତିର ସାମ୍ନା କରିଥିଲେ। ରାତିରେ ଶୋଇଥିଲା ବେଳେ ହଠାତ୍ ଆସିଥିଲା ପାଣି ମାଡ଼ି ଆସିଥିଲା, ଯେଉଁଥିପାଇଁ କି।